ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତେବେ ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏହା ପୂର୍ବରୁ ଜାଣିବା ଆଜିର ତିଥି, ବାର ଓ ନକ୍ଷତ୍ର। ତେବେ ଆଜି 2 ତାରିଖ ଅକ୍ଟୋବର 2024 ବୁଧବାର, ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା, ରାତ୍ରି 12 ଘଣ୍ଟା 19 ମିନିଟ୍ ଗତେ ପ୍ରତିପଦା। ଆଜି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିନ 12 ଘଣ୍ଟା 23 ମିନିଟ୍ ଗତେ ଏବଂ ହସ୍ତା ନକ୍ଷତ୍ର। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ଦିନ 8 ଘଣ୍ଟା 2 ମିନିଟ୍ ଗତେ ଏବଂ ଦିନ 11 ଘଣ୍ଟା 10 ମିନିଟ୍ ମଧ୍ୟରେ। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 38 ମିନିଟ୍ ଗତରେ। ଆଜିର ସୂର୍ଯ୍ୟାସ୍ତ 5 ଘଣ୍ଟା 32 ମିନିଟ୍ ଗତରେ। ଅଦ୍ୟ କର୍କଟ ରାଶିର ଘାତବାର। ଆଜି ଆମିଷ ଖାଇବା ନିଷେଧ ଅଟେ। ତେବେ ଚ୍ୟାନେଲଟିରେ ଯେଉଁମାନେ ନୂଆ ଆସିଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଘଣ୍ଟି ଚିହ୍ନକୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କର ପାଖରେ ପହଞ୍ଚିବ। ତେବେ ଆସନ୍ତୁ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ଜାଣିବା ଆଜିର ମେଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଯଦି ଦେଖିବା, ତେବେ ଆଜି ଆପଣ ଯାହା ବି କାର୍ଯ୍ୟ କରିବେ, ସଫଳତା ହାସଲ କରିବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ଅବସର ସାମ୍ନାକୁ ଆସିବ। କାମ ପାଇଁ ଅଫିସରେ ପ୍ରଶଂସିତ ହେବେ। ବ୍ୟବସାୟୀଙ୍କ ଲାଗି ଦିନଟି ସାମାନ୍ୟ ରହିବ। ଆଜି ନୂଆ ଲୋକଙ୍କ ସହିତ ପରିଚୟ ହେବ। କମ୍ପ୍ୟୁଟର ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରିର ପ୍ରସ୍ତାବ ମିଳିବ। ପ୍ରେମିକା ସହିତ ଆଜି ଆପଣ ବାହାରେ ବୁଲାବୁଲି କରିପାରନ୍ତି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ଚାକିରିରେ ନୂଆ ପ୍ରସ୍ତାବ ମିଳିପାରେ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଜୀବନସାଥୀଙ୍କୁ ଖୁସି ରଖିବା ଲାଗି ସୁନ୍ଦର ଉପହାର ଦେଇପାରନ୍ତି। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଆଜି ଆପଣ କୌଣସି ବଡ଼ କାର୍ଯ୍ୟରୁ ଆଜି ବଡ଼ ଫାଇଦା ହେବ। ବ୍ୟବସାୟରେ ନୂଆ କାମ ଆରମ୍ଭ କରନ୍ତୁ, ଲାଭପ୍ରଦ ହେବ। ପ୍ରସାଧନ ଦୋକାନୀଙ୍କ ଲାଗି ଦିନଟି ଉତ୍ତମ ରହିବ। କୌଣସି ପ୍ରକାର ମାମଲାରେ ବ୍ୟସ୍ତ ରହିବେ। ଅନ୍ୟମାନଙ୍କର କଥା ଗମ୍ଭୀରତାର ସହ ଶୁଣନ୍ତୁ। ଅଫିସରେ କୌଣସି ନୂଆ ପରିଯୋଜନା ମିଳିପାରେ। ବୈବାହିକ ଜୀବନ ପାଇଁ ଦିନଟି ଭଲ। ଆପଣ ଆଜି ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଆପଣଙ୍କର ମନୋଭାବ କୌତୁକିଆ ରହିବ। ନୂଆ ଲୋକଙ୍କ ସହିତ ମିଷ୍ଟାଳାପ ହେବ, ଯାହାକି ଭବିଷ୍ୟତରେ ଲାଭ ମିଳିବ। ବୈଦେଶିକ ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ତେବେ ବନ୍ଧୁଗଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଆଜି କଳା ସାହିତ୍ୟ କ୍ଷେତ୍ରରେ ଆପଣମାନେ ଆଗକୁ ବଢ଼ିବେ। ବେପାର ବାଣିଜ୍ୟରେ ଆଜି ପ୍ରଚୁର ସଫଳତା ପାଇବେ। ଆପଣଙ୍କର ଆଜି ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ ବ୍ୟବହାରରେ ଅନ୍ୟର ହୃଦୟ ଜିଣିବେ। କୌଣସି କାର୍ଯ୍ୟରୁ ଆଜି ବଡ଼ ଫାଇଦା ହେବ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କର ସିଦ୍ଧିପ୍ରାପ୍ତ ହେବ। ସନ୍ଧ୍ୟାରେ ବନ୍ଧୁମାନଙ୍କ ସହିତ ହସ ଖୁସିରେ ସମୟ କଟିବ। ଆଗକୁ ବଢ଼ିବାର ଦିନଟିଏ। ନେତାଙ୍କ ସହିତ ସମ୍ପର୍କ ମଜବୁତ ହେବ। ଆୟର ନୂତନ ସ୍ରୋତ ସାମ୍ନାକୁ ଆସିବ। ଚାକିରିଆଙ୍କ ପାଇଁ ସମୟ ଅନୁକୂଳ। ମହିଳାଙ୍କର ଗଳ୍ପ କବିତା ଆଜିରେ ରୁଚି ବଢ଼ିବ। ତେବେ ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଆଜି ଆପଣଙ୍କର ବ୍ୟବସାୟରେ ଧନଲାଭର ସୁଯୋଗ ରହିଅଛି। ଦିନଟି ଆପଣଙ୍କର ଲାଗି ଖାସ୍ ରହିବ। କୌଣସି ସମ୍ମାନିତ ଲୋକଙ୍କ ସହିତ ମିଶିବାର ସୁଯୋଗ ଅଛି। ଭାଗ୍ୟର ସହଯୋଗ ପାଇବେ। ଆଜି ମନ ମୁତାବକ ଫଳାଫଳ ମିଳିବା ହେତୁ ଖୁସି ରହିବେ। ପ୍ରଫେସରଙ୍କ ଲାଗି ଧନଲାଭର ନୂଆ ରାସ୍ତା ଖୋଲିବ। ବନ୍ଧୁଙ୍କ ସହିତ ଆଜି ସିନେମା ଦେଖିବା ପାଇଁ ଆପଣ ଯୋଜନା କରିବେ। ଆଗକୁ ବଢ଼ି ଚାଲନ୍ତୁ, ପରିସ୍ଥିତି ଆପଣଙ୍କ ସପକ୍ଷରେ ହେବ। ରାଜ୍ୟରେ ଆପଣଙ୍କୁ କୌଣସି ଉଚ୍ଚ ପଦ ମିଳିପାରେ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ପରିଣାମ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ଆପଣ ଆଧ୍ୟାତ୍ମିକ ଚର୍ଚ୍ଚାରେ ଅଧିକ ସମୟ କଟିବ। କମ୍ପାନୀ ଚାକିରିଆଙ୍କ ଲାଗି ଦିନଟି ଉତ୍ତମ ରହିବ। ଆଜି ସନ୍ତାନଙ୍କ ପକ୍ଷରୁ କୌଣସି ଶୁଭ ସୂଚନା ମିଳିବ। ସାବଧାନତାର ସହିତ କାମ କରନ୍ତୁ, ସଫଳତା ପାଇବେ। ଦୂର ସ୍ଥାନକୁ ଯାତ୍ରାରେ ଯିବେ। ଦୀର୍ଘ ଦିନର କୌଣସି ଆଶା ପୂରା ହେବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଶିପାରନ୍ତି। ଆଜି ଆପଣ ଖାଦ୍ୟ ପାନୀୟର ମଜା ନେବେ। ଚାକିରି ଖୋଜୁଥିବା ବ୍ୟକ୍ତି ଚାକିରି ପାଇବେ। ଠିକ୍ ନିଷ୍ପତ୍ତି ନେବେ।
ମହିଳାମାନଙ୍କୁ ପରିବାରର ପୁରା ସହଯୋଗ ମିଳିବ। ତେବେ ବନ୍ଧୁଗଣ, ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ପୂର୍ବରୁ କରିଥିବା ପରିଶ୍ରମ ଲାଗି ଆଜି ଯଥେଷ୍ଟ ଲାଭ ମିଳିବ। ଆପଣଙ୍କ ବ୍ୟକ୍ତିତ୍ୱ ଚତୁର୍ଦିଗରେ ପ୍ରସାରିତ ହେବ। ବ୍ୟବସାୟରେ ନୂଆ ପ୍ରସ୍ତାବ ପାଇବେ। ଅନ୍ୟମାନଙ୍କ ସହିତ ମହତ୍ତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତୁ ନାହିଁ। ସାମାଜିକ ସମାରୋହରେ ସହଯୋଗ କରିବାର ସୁଯୋଗ ମିଳିବ। ଆଜି ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଜୀବନରେ କ'ଣ ପାଇଛନ୍ତି, କ'ଣ ହରାଇଛନ୍ତି, ସେହି ଭାବନାର ଆଜି ଆପଣ ଅଧିକ ସମୟ କାଟିବେ। ଆଜି ଆଗକୁ ବଢ଼ିବା ଲାଗି ଶାନ୍ତ ମନରେ ନୂଆ ରଣନୀତି ପ୍ରସ୍ତୁତ କରନ୍ତୁ। ଛାତ୍ରଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବନ୍ଧୁଙ୍କ ସହିତ ଲାଗି ରହିଥିବା ଭୁଲ ବୁଝାମଣାର ସମାଧାନ ହୋଇଯିବ। ସକାରାତ୍ମକ ମନୋଭାବରେ ରଖନ୍ତୁ, କାମ କରିବା ସହଜ ହେବ। ବ୍ୟବସାୟୀଙ୍କୁ ଆୟତ ନୂଆ ଉତ୍ସ ମିଳିବ। ଆପଣଙ୍କ ମହତ୍ୱାକାଂକ୍ଷୀକୁ ଆଜି ନୂତନ ବଳ ମିଳିବ। ଆପଣ ଲକ୍ଷ୍ୟ ପୂରା କରିବା ଦିଶାରେ କାମ କରିବେ। ବ୍ୟବସାୟରେ ଧନ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଭଲ ରହିବ। ସକାରାତ୍ମକ ଭାବନା ଆପଣଙ୍କ ଲାଗି ଲାଭଦାୟକ ହେବ। ବ୍ୟବସାୟ ପାଇଁ ଭଲ ଅବସର ପାଇବେ। କାନୁନ ମାମଲାରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। ପରିବାରରେ ଖୁସି ବଢ଼ିବ। ତେବେ ବନ୍ଧୁଗଣ, ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆଜି ଅଧିକ ସମୟ ଉପବାସ ରହନ୍ତୁ ନାହିଁ। ଭାଗ୍ୟର ସହଯୋଗ ଲାଗି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଚାକିରିଆଙ୍କର ବଦଳି ହୋଇପାରେ। ମନରେ ଧାର୍ମିକ ଭାବନା ଉଦୟ ହେବ। ବାପା ମାଙ୍କ ସେବା କରନ୍ତୁ, ଭଲ ଫଳ ପାଇବେ। ଆଇନ କାନୁନ ମାମଲାର ସମାଧାନ ହୋଇପାରେ। ଆଜି ଆପଣଙ୍କ କାର୍ଯ୍ୟରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। କ୍ରିକେଟ ଖେଳାଳିମାନେ ପଡ଼ିଆରେ ବଢ଼ିଆ ପ୍ରଦର୍ଶନ କରିବେ। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ଇଚ୍ଛା ପୂରା କରିବାର ପ୍ରୟାସ ସଫଳ ହେବ। ଚାକିରିରେ ଦରମା ବଢ଼ିପାରେ। ଘରକୁ ଅତିଥି ଆସିବା ହେତୁ ପରିବାରରେ ଖୁସିର ବାତାବରଣ ରହିବ। ତେବେ ଆସନ୍ତୁ ବନ୍ଧୁଗଣ, ଧନୁ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଉନ୍ନତି ସମ୍ବନ୍ଧୀୟ ଉପଯୋଗୀ କଥା ସମ୍ମୁଖକୁ ଆସିବ। ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିବେ। ବେପାର ଉଦ୍ୟୋଗରେ ଲାଭ ହେବେ। ଆପଣ ନିଜର ଇଚ୍ଛା ପୂରା କରିବା ଲାଗି ଚେଷ୍ଟା କରିବେ। ଧନର ଆଗମନ ହେବ। ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଯୋଗ ଦେବା ପାଇଁ ସୁଯୋଗ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବା ଲାଗି ପ୍ରତିଦିନ ପ୍ରାତଃ ଭ୍ରମଣ ଓ ଯୋଗ କରନ୍ତୁ। ଆଜି ମନ ପ୍ରସନ୍ନ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂଆ ସୁଯୋଗ ମିଳିବ। କ୍ରିକେଟ ଖେଳାଳିଙ୍କର ପ୍ରଦର୍ଶନ ବଢ଼ିଆ ରହିବ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସୁନ୍ଦର ପ୍ରସ୍ତାବ ଆସିପାରେ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଆପଣ ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଭାବିଥିବା ଯୋଜନା ବଢ଼ିଆ ପ୍ରମାଣିତ ହେବ। ସନ୍ଧ୍ୟାରେ ଜୀବନସାଥୀଙ୍କ ସହ ହସ ଖୁସିରେ କାଟିବେ। ଆପଣଙ୍କର ଉର୍ଜାର ସ୍ତର ବଢ଼ିବ। ଫୋନରେ ନିକଟ ସମ୍ପର୍କୀୟଙ୍କ ସହିତ ଲମ୍ବା ସମୟ ଧରି କଥାବାର୍ତ୍ତା ହେବେ। ବ୍ୟବସାୟ ବୃଦ୍ଧି ଲାଗି ଉପାୟ ଫଳପ୍ରଦ ହେବ। ଆପଣଙ୍କ ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଇଷ୍ଟଦେବଙ୍କ କୃପାରୁ ସଫଳତା ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ ହେବ। ଆୟ ପାଇଁ ନୂଆ ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ବିଦେଶ ଯିବାର ଯୋଜନା କରିପାରନ୍ତି। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ତେବେ ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ, ଯାହା ବି କାର୍ଯ୍ୟ କରିବେ ସଫଳତା ପାଇବେ। ଦିନସାରା ଉତ୍ସାହିତ ରହିବେ ଓ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବେ। ବାହାରକୁ ବୁଲିଯିବାର ଯୋଜନା କରିପାରନ୍ତି। କୌଣସି ଅଶାନ୍ତି ଆପଣଙ୍କ ପାଖକୁ ଆସିବ ନାହିଁ। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ହେବ। ସରକାରୀ ଚାକିରିଆ ଟିକେ ଅଶାନ୍ତିରେ ରହିପାରନ୍ତି। କାରବାରରେ ସ୍ଥଗିତ ଥିବା କାର୍ଯ୍ୟ ଆଜି ପୂରା ହେବ। ସରକାରୀ କ୍ଷେତ୍ରରେ ଲାଭ ପାଇବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆହୁରି ମଧୁର ହେବ। ତେବେ ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଦିନଟି କିପରି କଟିବ? ଶତ୍ରୁଙ୍କୁ ପରାସ୍ତ କରିବେ। ନୂତନ ପରିଯୋଜନାର ଶୁଭାରମ୍ଭ କରିପାରନ୍ତି। ଆଜି ଅଫିସରେ ଭଲ କାର୍ଯ୍ୟ ପାଇଁ ପଦୋନ୍ନତି ମିଳିପାରେ। ଦିନଟି ସକାରାତ୍ମକ ରହିବ। ବ୍ୟବସାୟର ସଉଦା ପାଇଁ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ଆପଣଙ୍କର ଚେଷ୍ଟା ସଫଳ ହେବ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। କ୍ରିକେଟ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ।
ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ରହିବ। କାର୍ଯ୍ୟ ସମୟ ପୂର୍ବରୁ ପୂରା ହୋଇଯିବ। ପଇସା ସମ୍ବନ୍ଧିତ ଭଲ ଖବର ପାଇବେ। ଦୀର୍ଘ ଦିନର ବନ୍ଧୁତା ପ୍ରେମରେ ବଦଳିପାରେ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିର ରାଶିଫଳ। ତେବେ ଆଗାମୀ ରାଶିଫଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।